ନିବେଶକଙ୍କ ସହିତ କଥାବାର୍ତ୍ତା ଏବଂ ବିକାଶ ପାଇଁ ଆଲୋଚନା ଚକ୍ର। ଟିଟଲାଗଡ଼ର ରାଜ କନୱର ପାର୍କଠାରେ ନିବେଶକଙ୍କ ସହିତ କଥାବାର୍ତ୍ତା ଏବଂ ଉଦ୍ୟୋଗୀକରଣ ବିକାଶ ପାଇଁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଟିଟଲାଗଡ଼ କଣ୍ଟାବାଞ୍ଜି ଅଞ୍ଚଳର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବ୍ୟବସାୟୀ, ଉଦ୍ୟୋଗପତି, ଯୁବ ଉଦ୍ୟୋଗୀମାନଙ୍କ ପାଇଁ ଟିଟଲାଗଡ଼ ଉପଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟଙ୍କ ସଭାପତିତ୍ୱରେ ଆମ ଅଞ୍ଚଳର କିପରି ନୂତନ ଉଦ୍ୟୋଗ ଏବଂ ଉଦ୍ୟୋଗପତି ବାହାରି ସ୍ୱାବଲମ୍ବୀ ହେବେ, ତା ସହିତ ନିଜ ଅଞ୍ଚଳରେ ଥିବା ସଂସାଧନରୁ ରୋଜଗାର ସୃଷ୍ଟି ହୋଇପାରିବ, ସେ ଦିଗରେ ବିଭିନ୍ନ ପଦାଧିକାରୀ ମତବ୍ୟକ୍ତ କରିଥିଲେ। ତାପରେ ଉପସ୍ଥିତ ସଦସ୍ୟମାନେ ନିଜ ନିଜର ମତାମତ ଦେଇଥିଲେ। ସଭା ପରିଚାଳନା କରିଥିଲେ ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ବେହେରା। ଟିଟଲାଗଡ଼ ଅଞ୍ଚଳରୁ ଚାଷ ହେଉଥିବା ଟମାଟୋ, ପିଆଜ, ଶାଗ ଏବଂ ସଜନାର ଚାହିଦା ରହିଥିବା ବେଳେ ଏହା ଭିଟାମିନ୍ ଯୁକ୍ତ, ଯାହାକି ବାହାର ରାଜ୍ୟକୁ ମଧ୍ୟ ଯାଉଛି। ସେ ଦିଗରେ କିଛି ବ୍ୟବସ୍ଥା କରିବାକୁ କହିଥିଲେ ଶ୍ରୀ ପ୍ରମୋଦ ପ୍ରଧାନ।
ସ୍ଥାନୀୟ ପ୍ରଶାସନ ଆନୁକୂଲ୍ୟରେ ଉପଜିଲ୍ଲାପାଳ ମହୋଦୟଙ୍କର ଅଧ୍ୟକ୍ଷତାରେ ଏକ ଏଣ୍ଟରପ୍ରିନର ସମିଟ୍ର ଆୟୋଜନ କରାଯାଇଥିଲା। ଏଇଟା ମୋର ଜାଣିବାରେ ଟିଟଲାଗଡ଼ ଅଞ୍ଚଳରେ ଏଇଟା ହେଉଛି ପ୍ରଥମ, ପ୍ରଶାସନର ପ୍ରଥମ ପଦକ୍ଷେପ। ଏଠି ମୁଖ୍ୟ ଆଲୋଚନାର ବିଷୟ ଥିଲା, ଯେତେ ୟୁଥ୍, ଏଜୁକେଟେଡ଼ ୟୁଥ୍ ଆସୁଛନ୍ତି, ଏ ଅଞ୍ଚଳର ସାଧନ ସାମଗ୍ରୀକୁ ବ୍ୟବହାର କରି କିଛି ଷ୍ଟାର୍ଟଅପ୍, କିଛି ଏଣ୍ଟରପ୍ରିନର ବାହାରନ୍ତୁ, କିଛି ଇଣ୍ଡଷ୍ଟ୍ରିଜ୍ କରନ୍ତୁ, ଯେଉଁଟାକି ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ, ଏ ଅଞ୍ଚଳର ଇକୋନୋମି ଗ୍ରୋ କରିବ। କିନ୍ତୁ ଆଜି ଆଲୋଚନା ଭିତରେ ମୁଁ ଗୋଟେ ବିଶେଷ, ଯେଉଁଟାକି ସମସ୍ତଙ୍କର ଏଣ୍ଟରପ୍ରିନରମାନଙ୍କର କି ଶିକ୍ଷିତ ଯୁବକମାନଙ୍କର, ଯାହାର ପୁଞ୍ଜିପତିର ମାନେ ପୁଞ୍ଜିର ଆବଶ୍ୟକତା ବହୁତ ରହିଥାଏ, ସେମାନେ ଇକୋନୋମିକାଲି ସେତେ ଷ୍ଟାଣ୍ଡାର୍ଡ଼ ନୁହନ୍ତି କି ସେମାନେ ଅଧିକ ଅର୍ଥ ଖଟାଇ ପାରିବେ ନାହିଁ। ତାଙ୍କ ପାଇଁ ବିଶେଷ ପ୍ରୋବ୍ଲେମ୍ ରହୁଛି ଯେଉଁ ଏଇ ବ୍ୟାଙ୍କର ଋଣ ପ୍ରଦାନକାରୀ ଯେଉଁ ବ୍ୟବସ୍ଥା ଅଛି, ତାହା ମାନେ ବହୁତ ଜଟିଳ। ଆପଣ ଆଜି 10 ଲକ୍ଷର ଇଏ କରିବେ, ଆପଣଙ୍କର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କ'ଣ ମାଗିବେ, ଆପଣଙ୍କର ପ୍ୟାଟେଣ୍ଟ ପ୍ରପର୍ଟି କ'ଣ ମାଗିବେ, ଆପଣଙ୍କର ମାର୍କେଟ କ'ଣ ଅଛି। ଗୋଟେ ଯୁବ ଉଦ୍ୟୋଗୀ, ସେ ତ ତା'ର ଷ୍ଟାର୍ଟଅପ୍ କିଛି ଆରମ୍ଭ କରିବାକୁ ଯାଉଛି, ସେ ତା'ର ପ୍ରିଭିୟସ୍ ନେଟୱାର୍କ କେଉଁଠୁ ଆଣିବ? ସେ ଯଦି ଗରିବ ଘରର ପିଲା, ସେ 10 ଲକ୍ଷ ଟଙ୍କାର ପ୍ରପର୍ଟି କେଉଁଠୁ ମର୍ଗେଜ୍ ଦେଇପାରିବ? ତା'ର ମୁଣ୍ଡରେ ତ ନଇଁବା ପାଇଁ ଚାଳ ଖଣ୍ଡେ ନଥିବ, ସେ କେଉଁଠୁ ଆଣିବ 10 ଲକ୍ଷ ଟଙ୍କାର? ତ ପ୍ରଶାସନକୁ ମୋର ଅନୁରୋଧ, ଏ ବ୍ୟାଙ୍କର ଯେଉଁ ଋଣ ପ୍ରଦାନ ବ୍ୟବସ୍ଥାର ଯେଉଁ ଜଟିଳତା ଅଛି, ତା ସରଳୀକରଣ କରାଯାଇ ଯେଉଁ ବିଜନେସ୍, ମନେ କରନ୍ତୁ ଆଜି 5 ଲକ୍ଷ ଟଙ୍କା ଗୋଟେ ବ୍ୟାଙ୍କ ଦେଲା, ଯେଉଁ ବିଜନେସ୍ ସେଇ ବ୍ୟାଙ୍କର ପଇସାରେ ଉଠିବାକୁ ଯାଉଛି, ସେଇ ବିଜନେସ୍ଟା ମର୍ଗେଜ୍ ରଖନ୍ତୁ, କିନ୍ତୁ ଏନାଦର କୋଲାଟରାଲ୍ ପ୍ରପର୍ଟିକୁ ସେମାନେ ମର୍ଗେଜ୍ ମାଗନ୍ତୁ ନାହିଁ। ହଁ, ସେମାନେ ମନିଟରିଂ କରନ୍ତୁ, ବିଜନେସ୍ କରୁଛି ନା ନାହିଁ, ସେ ଇଣ୍ଡଷ୍ଟ୍ରି ସେଟଅପ୍ କରିଛି ନା ନାହିଁ, ତାର ମାର୍କେଟିଂରେ ପ୍ରମୋସନାଲ୍ ହେଲ୍ପ ଦିଅନ୍ତୁ। ପ୍ରଶାସନକୁ ଅନୁରୋଧ କରିବା, ଆମେ ଟ୍ୟାକ୍ସ ରିଜମ୍ପସନ୍ ଦିଅନ୍ତୁ। ଆପଣଙ୍କର ଯାହାର ମାର୍କେଟ ବ୍ୟବସ୍ଥାରେ ସରକାର ଯାହା କିଛି ସହଯୋଗ କରିପାରେ, ସେମାନଙ୍କୁ ଅଗ୍ରାଧିକାର ଭିତରେ ଦିଅନ୍ତୁ। ଲୋକାଲ୍ ଯାହା ଜିନିଷରେ ସରକାରୀ ହେଉ ବେସରକାରୀ ସ୍ତରରେ ତାର ମାର୍କେଟିଂ ସେମାନଙ୍କୁ ଅଗ୍ରାଧିକାର ଭିତରେ ସେଇ ମାର୍କେଟକୁ ସେମାନଙ୍କୁ ୟୁଜ୍ କରାଯିବ। ବିଭିନ୍ନ ସ୍କୁଲର ହଷ୍ଟେଲ ଅଛନ୍ତି।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।